ବଢ଼ିଆ ପ୍ରଶ୍ନଟିଏ ପଚାରିଲେ ସାର୍ ଆପଣ। ମୁଁ ନିଜେ ମଧ୍ୟ ଜଣେ ଇଂରାଜୀ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟଗତ। ମୁଁ ନିହାତି ଭାବରେ ଏକମତ ହେବି ଯେ ଆଜି ବି କେଉଁଠି ନା କେଉଁଠି ଯେତେବେଳେ ଗୋଟିଏ ନାରୀ ପାଖକୁ ଭଲ ପ୍ରପୋଜାଲଟେ ଆସୁଛି, ନାରୀର ମତାମତ ନ ନେଇ, ସେ ଝିଅଟିର ମତାମତ ନ ନେଇ, ତା'ର ମେଣ୍ଟାଲିଟିକୁ ନ ଜାଣି ସଡନ୍ଲି ତାକୁ ତା ପେରେଣ୍ଟସ୍ ମାନେ କେଉଁଠି ନା କେଉଁଠି ଫୋର୍ସ କରୁଛନ୍ତି। କେବଳ ଦଶମ ଶ୍ରେଣୀ ନୁହେଁ, ମୁଁ ଦେଖୁଛି ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀରୁ ମଧ୍ୟ ଗୋଟେ ପ୍ରେସର ପଡ଼ୁଛି ଯେ ବାହାଘର ହେଉଛି ଗୋଟେ ଝିଅର ଓନ୍ଲି ଏଣ୍ଡିଂ। ମାନେ ଅନେକ ମୁଭିଜ୍ ମଧ୍ୟ ରିଲିଜ୍ ହେଇଛି ସେଇ ଉପରେ ଯେ ବାହାଘର ହେଉଛି ଗୋଟେ ନାରୀର ଓନ୍ଲି ଏଣ୍ଡିଂ। ବଟ୍ ମୁଁ ଏଥିରେ କେବେ ବି ଏକମତ ହେବି ନାହିଁ। ପ୍ରୋବ୍ଲେମଟା ସେ ଝିଅର ରାଇଟ୍ସ ଜାଣିବାରେ କେଉଁଠି ନା କେଉଁଠି ରହୁଛି ବୋଲି ମୁଁ କହିବି। ସେ ନାରୀକୁ, ସେ କନ୍ୟାକୁ ନିଜର ଅଧିକାର ଜାଣିବା ନିହାତି ଭାବରେ ଦରକାର, ସଶକ୍ତ ହେବା ନିହାତି ଦରକାର, ତତ୍ ସହିତ ସ୍ୱାବଲମ୍ବୀ ହେବା କେମିତି, କେମିତି ଶିକ୍ଷିତ ହେବା, ସେ ଉପରେ ନିହାତି ଭାବରେ ଆଲୋକପାତ ହେବା ଦରକାର, ଆୱେରନେସ୍ ହେବା ଦରକାର। ଯଦି ଗୋଟେ ଶିଶୁ କନ୍ୟାଟିଏ ତାର ଅଧିକାର କ'ଣ ଜାଣିପାରିଲା, ପ୍ରପର ଶିକ୍ଷା ତାଙ୍କ ପାଖରେ ପହଞ୍ଚି ପାରିଲା, ଦେନ୍ ଡେଫିନେଟଲି ଆମେ ଏହି ନାରୀ ନିର୍ଯାତନାକୁ ମଧ୍ୟ ରୋକିପାରିବା। ତତ୍ ସହିତ ଆମେ ଚାଇଲ୍ଡ ମ୍ୟାରେଜେସ୍କୁ ମଧ୍ୟ ସେ ଝିଅ ନିଜେ ସ୍ୱର ଉତ୍ତୋଳନ କରି ଅଟକେଇ ପାରିବ ବୋଲି ମୋର ଆଶା।
ଏଠି ଛାତ୍ରୀର ଭୁଲ ନା ତା ବାପାଙ୍କର ଭୁଲ ନା ହଷ୍ଟେଲ କର୍ତ୍ତୃପକ୍ଷଙ୍କର ଭୁଲ, କାହାର ଭୁଲ ପାଇଁ ଜଣେ ଦଶମ ଛାତ୍ରୀ
ସେଇଟା ତ ମୁଁ ସବୁବେଳେ କହିପାରିବିନି ଯେ ଏକ ନାରୀର ହିଁ ସଠିକ୍ ଏବଂ ପୁରୁଷମାନେ ଭୁଲ ୟା ପରିବାର ଭୁଲ ୟା ସୋସାଇଟି ଭୁଲ ବୋଲି ମୁଁ କହିପାରିବିନି। ମୁଁ ଏଇଠି ଗୋଟେ କଥା କହିବି, ସେ ନାରୀ ଯଦି ଚାହିଁବ, ସେ ନିଜେ ନିଜ ଉପରେ ହେଉଥିବା ଅତ୍ୟାଚାରକୁ ଅଟକେଇ ପାରିବ। ଆମର ଗୋଟେ ରାଇଟ୍ ଏଜ୍ ଅଛି ଟୁ ଗେଟ୍ ମ୍ୟାରିଡ୍, ସମସ୍ତେ ଏଇଟା କୁହନ୍ତି। ବଟ୍ ମୁଁ ଏଇଟା କହିବି କି unless and until you are not mentally prepared to get married, so let's shout out for that. ନିଜର ସ୍ୱର ଉତ୍ତୋଳନ କରନ୍ତୁ, ବାହାରି ଆସନ୍ତୁ ଏବଂ ନିଜର ପ୍ରୋବ୍ଲେମ୍ସକୁ ଆପଣ ନିହାତି ଭାବରେ ରଖନ୍ତୁ।
14-15 ବର୍ଷର ଝିଅଟିଏ, ତାର ଭୁଲ ନା ତାକୁ ହଷ୍ଟେଲ କର୍ତ୍ତୃପକ୍ଷଙ୍କର ଭୁଲ ନା ବାପା ମାଙ୍କର ଭୁଲ?
I cannot come to a conclusion just listening to one side of the story. ଯେତେବେଳେ ମୋତେ ପ୍ରଶ୍ନଟି ପଚରାଯାଉଛି ଯେ ଭୁଲଟି କାହାର, ଗୋଟେ ଦଶମ ଶ୍ରେଣୀ ଛାତ୍ରୀଟି ମା ହେଇଛି, ତ ଏଇଠି ମୁଁ ଗୋଟେ କଥା କହିବି, I can't come to a conclusion just listening to one side of the story. ସବୁବେଳେ ଗୋଟେ ନାରୀ ହିଁ ଠିକ୍, ପୁରୁଷ ଭୁଲ, କିମ୍ବା ପୁରୁଷ ଭୁଲ, ନାରୀ ଠିକ୍, ସୋସାଇଟି ଭୁଲ, ଏଇଟା ଯଦି ପ୍ରପର୍ ତଦନ୍ତ ହେବ ତାହେଲେ ହିଁ ଜଣାପଡ଼ିବ। ଯେହେତୁ ଆଜି ଏତେ ବଡ଼ ଗୋଟେ ଫୋରମ୍କୁ ମୁଁ ଆସିଛି, ତ ଏଇଟା ମୁଁ କହିପାରିବି କି ସେ ଝିଅକୁ ନିହାତି ଭାବରେ ଏଜୁକେଟେଡ଼ ହେବା ଦରକାର। ଯଦି ସେ ପ୍ରପର୍ ଏଜୁକେସନ୍ ପାଇଛି, ଦେନ୍ ଚାଇଲ୍ଡ ମ୍ୟାରେଜେସ୍, କନସିଭ୍ କେମିତି କରନ୍ତି, କ'ଣ କରନ୍ତି ତା ବିଷୟରେ ଦେନ୍ ଡେଫିନେଟଲି ସେ ନିହାତି ଭାବରେ ଆୱେର୍ ହେଇପାରିବେ।
ସେକ୍ସ ଏଜୁକେସନ୍ ଗୋଟେ ରହିବା ଦରକାର, ପ୍ରପରଲି ସେଇଟା ମିଳୁନାହିଁ।
ଡେଫିନେଟଲି ଆମେମାନେ ତ ଛୁଆମାନଙ୍କ ପାଇଁ ଅନେକ ପୋକ୍ସୋ ଆକ୍ଟ ଆଣି ଦେଉଛନ୍ତି, କେଉଁଠି ନା କେଉଁଠି ପୋଷ୍ ଆକ୍ଟ ଆଣି ଦେଉଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି, ସେକ୍ସ ଏଜୁକେସନ୍, ଯେମିତି ଆମେ ଏନଭାରମେଣ୍ଟାଲ ଏଜୁକେସନ୍ ଗୋଟେ ବହୁତ ହି ମ୍ୟାଣ୍ଡେଟୋରୀ ସବଜେକ୍ଟସ୍ ରଖୁଛନ୍ତି ପିଲାମାନଙ୍କ ପାଇଁ, sex education is equally important ନିହାତି ଭାବରେ। And sex education doesn't mean କି ଆମେ କିଏ ଇକ୍ୱାଲ୍, କିଏ ଅନଇକ୍ୱାଲ୍, ସେଇ ବିଷୟରେ ନୁହେଁ। ନିହାତି ଭାବରେ ନାରୀ ତା ଦେହ ଭିତରେ କ'ଣ ଚାଲିଛି, ନିହାତି ଭାବରେ ସେଇଟା ଜାଣିବା ନିହାତି ଦରକାର। ଆଣ୍ଡ ବିଙ୍ଗ ଅ ଟିଚର୍, ମୁଁ ବି ଫିଲ୍ କରିଛି କେଉଁଠି ନା କେଉଁଠି ଗୋଟେ ଏଜ୍ ଆସେ, ଆଟ୍ that particular age ଗୋଟେ ହର୍ମୋନାଲ୍ ଚେଞ୍ଜେସ୍ ଆସେ, ତାକୁ କେମିତି ରୋକାଯାଇପାରିବ, କେବଳ ବାପା ମାଆଙ୍କର ନୁହେଁ, ସେ ଛୁଆକୁ ନିଜେ ଆମେ ଯଦି ପ୍ରପର୍ ଏଡୁକେସନ୍ ଦେଇପାରିବା on sex education, then definitely ତାକୁ ଆମେ ରୋକାଯାଇପାରିବ ବୋଲି ମୁଁ କହିବି।
ମା ବାପାମାନଙ୍କ ପାଇଁ କେତେ ଦାୟିତ୍ୱ ରହିଛି ସେକ୍ସ ଏଜୁକେସନକୁ ତାଙ୍କେ ସେ ଯେତିକି ଜାଣିଛନ୍ତି ତାଙ୍କ ଆଡ଼ୁ ପ୍ରୋଭାଇଡ଼ କରିବା ବାପା ମାଙ୍କ?
ଦ ପ୍ରୋବ୍ଲେମ୍ is, ଯେଉଁଟା ମୁଁ ମୋର ଗ୍ରାଉଣ୍ଡ ଲେଭେଲରୁ କହୁଛି, ଷ୍ଟୁଡେଣ୍ଟସ୍ ମାନେ, ଯେଉଁ ଛାତ୍ରଛାତ୍ରୀମାନେ ଯେତିକି ସାଙ୍ଗମାନଙ୍କ ସହିତ ଯେତିକି ଓପେନ୍ ଅପ୍ ହେଇପାରୁଛନ୍ତି, ପେରେଣ୍ଟସ୍ମାନଙ୍କ ସାଙ୍ଗରେ ସେତିକି ଓପେନ୍ ଅପ୍ ହେଇପାରୁନାହାନ୍ତି। କିଛି ଜଣ ଟିଚର୍ସ ଯିଏ ନିଜ ସାଇଡ଼ରୁ ଯାଇକି ତାଙ୍କୁ ପଚାରୁଛନ୍ତି, ତ they are opening up to them only. ତ ପେରେଣ୍ଟସ୍ମାନଙ୍କର ତ ନିହାତି ଭାବରେ ଅନେକ ଭୂମିକା ରହିଛି ଏଇ ସେକ୍ସ ଏଜୁକେସନ୍ ଉପରେ କହିବାର ତାଙ୍କୁ। The parents has to be open up. Parents ମାନଙ୍କୁ ଓପେନଲି ମ୍ୟାଟର ଡିସ୍କସନ୍ କରିବା ନିହାତି ଦରକାର, ତେବେ ହିଁ ଆମେ ଗୋଟେ ଛୁଆକୁ ଆୱେର୍ କରିପାରିବା ବୋଲି ମୋର ଆଶା। ପିପିଏଲ୍ ନ୍ୟୁଜ୍ ଓଡ଼ିଆର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଥରେ। ଏତେ ସୁନ୍ଦର ପ୍ରୋଗ୍ରାମ୍ ଗୋଟେ ଅର୍ଗାନାଇଜ୍ କରିଛନ୍ତି on the eve of International Women's Day. କୋଣ ଅନୁକୋଣରୁ ଆମର ରାଜ୍ୟର ମହିଳାମାନଙ୍କୁ ଏକାଠି ଆଣିଛନ୍ତି। ସମସ୍ତେ ନିଜ ନିଜ ଫିଲ୍ଡସରେ ଆଜି ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଇପାରିଛନ୍ତି ବୋଲି ହିଁ ପ୍ରେରଣାଦାୟୀ 2025 ଅର୍ଗାନାଇଜ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଉ ଥରେ ସମସ୍ତ କର୍ମକର୍ତ୍ତାମାନଙ୍କୁ, ଆମକୁ ଏକାଠି ଆଣି ଆମକୁ ଆଜି ଏକ ସମ୍ମାନର ସହିତ ଗୋଟେ ଅଧିକାରିଣୀ କରିଛନ୍ତି PPL news. ବହୁତ ବହୁତ ଧନ୍ୟବାଦ।